କଳିଙ୍ଗ ଷ୍ଟାଡିୟମ ଭିତ୍ତିଭୂମି ଉନ୍ନତିରେ ବାଧକ ସାଜୁଥିବା ଜଗନ୍ନାଥ ବସ୍ତିକୁ ଆଜି ଉଚ୍ଛେଦ କରାଯାଇଛି। ଏଥିପାଇଁ ବିଏମସି, ବିଡିଏ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ମୁତୟନ ହୋଇଥିଲେ 10ପ୍ଲାଟୁନ୍ ପୋଲିସ ଫୋର୍ସ। ହେଲେ ବସ୍ତିରେ ରହୁଥିବା ୩୦୦ପରିବାରକୁ ପ୍ରଶାସନ ଏମିତି ତରବରିଆ ଭାବେ ଉଚ୍ଛେଦ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଗକୁ ହକି ୱାର୍ଲଡ କପ୍। ଏମିତିରେ କଳିଙ୍ଗ ଷ୍ଟାଡିୟମ ଭିତ୍ତିଭୂମି ଉନ୍ନତିରେ ବାଧକ ସାଜିଥିବା ଜଗନ୍ନାଥ ବସ୍ତିକୁ ଶେଷରେ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ସମୟ ପ୍ରାୟ 10ଟା ବେଳକୁ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ବୁଲଡୋଜର, ଆଉ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ମୁତୟନ ହୋଇଥିଲେ 10ପ୍ଲାଟୁନ୍ ପୋଲିସ ଫୋର୍ସ।
ଏଇଠି ଯେତେବେଳେ ଘର ଭାଙ୍ଗିଲେ ଆମକୁ କହିଥିଲେ, କାଉନସିଲ କହିଥିଲା, ମେୟର କହିଥିଲା, ବର୍ଷେ ତମେ ଏଇଠି ରହିବ, ବର୍ଷେ ପରେ ତମକୁ କହୁଛି କୋଠା ଘର ଦିଆହବ, ତମେ କୋଠା ଘରକୁ ଯିବ। ବର୍ଷେ ଯେମିତି ହେଇଛି, ଏଠୁ ନେଇକି ପୁଣି ପଣ୍ଡାକୁ ଦିଆଦେବେ। ପଣ୍ଡାକୁ ଦିଆରୁ ପୁଣି ଆମେ ଆଉ କୋଉଠିକି ଯିବୁ? ଆମେ କଣ ବିଲେଇ ଭଳିଆ ଛୁଆ, ବିଲେଇ ଯେମିତି ଛୁଆ ଜନ୍ମ କରିକି ଘର ଘର ବୁଲେ, ଆମେ ସେମିତି ଯାଇକି ଘର ଘର ବୁଲୁଥିବୁ? ଏଠି 2 ବର୍ଷ, ସେଠି 5 ବର୍ଷ, ସେଠି ବର୍ଷେ, ଏଇରକମ ବୁଲୁଥିବୁ? ଆମକୁ ଥଇଥାନ କରିଦିଅନ୍ତୁ, ଆମକୁ ପରମାନେଣ୍ଟ ନେଟର ଦେଲେ ଆମେ ଯିବୁ।
ଏଠି ଆମକୁ ଜବରଦସ୍ତି ଆସିକି ଆମକୁ ଉଠାଯାଉଛି। ଗଣମାଧ୍ୟମରେ ଯୋଉ ପ୍ରକାଶ କରାଯାଉଛି, ଯୋଉ ତାଙ୍କୁ ପଣ୍ଡାକୁ ଦିଆକି ଟାଙ୍ଗି ଯାଉଛି କହୁଛନ୍ତି, ଏଇଟା ଶୁଦ୍ଧ ମିଛ କଥା। ତାଙ୍କର ସରକାରୀ କାଗଜପତ୍ରରେ ଆମକୁ ଦେଇଛନ୍ତି କି ଦେଖେଇଛନ୍ତି, ସେଟା ଶୁଦ୍ଧ ମିଛ କଥା। ଏଇଟା ଏଥିରେ କର୍ପୋରେଟର, ମେୟର ମାନେ ଯିଏ ବି ହଉ, ଏଥିରେ ଯେ କରିଛନ୍ତି ତାଙ୍କମାନେ, ତାଙ୍କୁ ଆମେ ବହୁତ ନିନ୍ଦନୀୟ।
ଜଗନ୍ନାଥ ବସ୍ତିରେ ରହୁଥିଲେ ପ୍ରାୟ ୩୦୦ପରିବାର। ସେମାନଙ୍କୁ ସମ୍ ହସ୍ପିଟାଲ ପାଖ ପଣ୍ଡାକୁଡ଼ିଆ ନିକଟକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଛି। ଏମିତିକି ସେମାନଙ୍କୁ ଘର ଦିଆଯିବାର ବ୍ୟବସ୍ଥା କରାଯିବ। ହେଲେ ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ସେମାନଙ୍କୁ ଥଇଥାନ କରାନଯାଇ ଏମିତି ବେଘର କରାଯିବା କେତେ ଦୂର ଠିକ୍, ଯାହାକୁ ନେଇ ସେମାନେ ଜୟଦେବ ବିହାର ଛକରେ ଧାରଣାରେ ବସିଥିଲେ।
ଜଗନ୍ନାଥ ସାହି ବସ୍ତିବାସିନ୍ଦାଙ୍କୁ ପଣ୍ଡାକୁଦିଆରେ ଜାଗା ଦିଆଗଲା, ଏଇଭଳି ମିଛ ପ୍ରଚାରକୁ ଆଜି ବସ୍ତି ସୁରକ୍ଷା ମଞ୍ଚ ସଂଗଠନ ତରଫରୁ ତାକୁ ତୀବ୍ର ନିନ୍ଦା କରୁଛୁ। ହକି ଖେଳର ଆବଶ୍ୟକତା ଅଛି, ହକି ଖେଳକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ସରକାର ପ୍ରଥମେ ଜଗନ୍ନାଥ ସାହି ବସ୍ତିର 31 ଜଣିଆ କମିଟି ସହିତ ଆଲୋଚନା କରନ୍ତୁ।
ଏସିଆନ୍ ଆଥଲେଟିକ୍ସ ଗେମ୍ ସମୟରୁ ହିଁ ଏହି ବସ୍ତି ଉଚ୍ଛେଦ କରିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ବସ୍ତି ବାସିନ୍ଦାଙ୍କ ବିରୋଧ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଷ୍ଟାଡିୟମ ଗେଟ୍ ନମ୍ବର 9ର ଉଭୟ ପାର୍ଶ୍ୱରୁ ମାତ୍ର 50 ମିଟର ଏରିଆରୁ ଉଚ୍ଛେଦ କରାଯାଇଥିଲା। କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଉଥିବାରୁ ଗାଡ଼ି ପାର୍କିଂ ଓ ଯାତାୟାତ ପାଇଁ ଅଧିକ ରାସ୍ତା ଆବଶ୍ୟକ ଥିବାରୁ ବସ୍ତି ଉଚ୍ଛେଦ କରିବା ନିହାତି ଦରକାର ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଆଲୋକଙ୍କ ସହ ନୀରଜ ପଟ୍ଟନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।